ତ ଫାଇନାଲି ଭାଇ ଘରେ ଆସିକି ପହଞ୍ଚିଯାଇଛି। ଲାଷ୍ଟ ଭିଡ଼ିଓ ତ ଦେଖିଲେ, ମାନେ ଘରର ସରପ୍ରାଇଜ୍ ଦେବା ଉଦ୍ଦେଶ୍ୟରେ ଆସିଥିଲି, କିନ୍ତୁ ଗାଳି ଖାଇଲି, ଛାଡ଼। ତ ଏବେ ଘରକୁ ଆସିଛି, ଗାଁକୁ ଆସିଛି। ଆଉ ଗାଁରେ ବିଲ କାମ, ମାନେ ଘରରେ ବିଲ କାମ ଷ୍ଟାର୍ଟ ହେଇଗଲାନି। ତ ସକାଳ ନାହିଁ, 9:30 ଆସିକି ବାଜିଲାନି, ମୁଁ ଏଇନା ଉଠିଲି। ତ ଆଜି ବିଲରେ ପାଖ କଟା ହେବ, କେମିତି ହେବ ଚାଲ ଦେଖାଉଛି। ଆମ ବିଲରେ କେମିତି, ମାନେ ଗାଁରେ କେମିତି ପାଖ କଟାଯାଏ, କେତେ ପରିଶ୍ରମ କରାଯାଏ, ଚାଲନ୍ତୁ ଆଜି ଦେଖିବା। ମାନେ ନିଦରୁ ଉଠିଲି, ଯାଇକି ଖାଇକି ଯିବା। ଭାଇ, ଆମେ ଚାଷୀ ଲୋକ, ଚାଷ କାମ କରିବା ହିଁ ଆମର ମୂଳ ମୁଖ୍ୟ। ତ ଏମିତି କିଛି କାମ ନାହିଁ କି ଯେ ମୁଁ କରିପାରିବିନି। ସବୁ କାମ ଆସେ ଆଉ ସବୁ କାମ ବି କରେ, କିନ୍ତୁ ମୁଁ କାହାରିକି ଦେଖାଏନି। ବହୁତ ଜଣ କହିବେ ଭିଡ଼ିଓ କରିବା ପାଇଁ ଇଏ ଚାଷ କାମ କରୁଛି, ଏ ସବୁ କରୁଛି। ନାଇଁ ଭାଇ, ମୋର ଏଇଟା ସ୍ୱାଭାବିକ କାମ। ମୁଁ ଘରକୁ ବି ଆସିଲେ ଯେବେ ବି ମୁଁ ସବୁ କାମ କରେ। ତ ଏଇଭଳି ଆମର ଜୀବନ। ତ ଏଇଭଳି ଜୀବନ ସହ ରହିବା ପାଇଁ କିଛି ନାରାଜ, ସେଥିପାଇଁ ବୋଧେ ମୁଁ ଆଜି ଏତେ ବଡ଼ ହଇରାଣରେ ପଡ଼ିଛି। ଭାଇ, ଲାଇଫ୍ର ଯଦି ମୁଁ କେବେ ବି ସକ୍ସେସ୍ ନ ପାଏ ନା, ତ ମୁଁ ଏଇ କାମ ହିଁ କରିବି। ଆଉ ଏଇ କାମ କରିବା ପାଇଁ ମୋତେ ବହୁତ ଖୁସି ଲାଗେ, ସେଥିପାଇଁ ମୁଁ ଏଇ କାମ ବି କରିବି। ଆଉ ଆପଣଙ୍କୁ କେମିତି ଲାଗେ ଚାଷ କାମ କରିବା ପାଇଁ? ଭାଇ, ବାପା, ମା, ଭାଇ ସମସ୍ତେ ତ ଆମର ଏଇ କାମ କରନ୍ତି, ଆଉ ମୁଁ କ'ଣ ପାଇଁ କରିବିନି? କେଉଁ କଥାରେ ଘମଣ୍ଡ ଯେ ଅଛି ମୋର?